ଆଜକୁ ପ୍ରାୟ 5 ବର୍ଷ ଧରି କାହ୍ନା ଚାରିଟେବଲ ଟ୍ରଷ୍ଟ ବ୍ରହ୍ମପୁରରେ ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। ବନ୍ଧୁତା ଓ ସେବାକୁ ନିଜର ମୂଳମନ୍ତ୍ର ଭାବି କରିଚାଲିଛି ନିଜର ସେବା କାର୍ଯ୍ୟକ୍ରମ। 2019 ମସିହାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି ଆଦି ଜିଲ୍ଲାରୁ ପାଖାପାଖି 50 ଜଣ ଦମ୍ପତିଙ୍କୁ ଦେଇଛନ୍ତି ନୂତନ ପରିଚୟ। ସେମାନଙ୍କ ବିବାହ ପରେ ମଧ୍ୟ ଭଲ ମନ୍ଦରେ ସହଯୋଗର ହାତ ବଢ଼ାଇ ଆସିଛନ୍ତି। ଖାଲି ସେତିକି ନୁହେଁ, ବିକଳାଙ୍ଗ, ଗରିବ ଓ ଅସହାୟଙ୍କ ସେବାକୁ ଭଗବାନଙ୍କ ସେବା ଭାବି ଏହି ଅନୁଷ୍ଠାନରେ ଅଛନ୍ତି 300 ଜଣ ସଦସ୍ୟ। ନିଜର କ୍ଷମତା ଅନୁସାରେ ଅର୍ଥଦାନ ଓ ଅନ୍ୟାନ୍ୟ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ପରିପୃଷ୍ଟ ଏହି ଅନୁଷ୍ଠାନ। ରଞ୍ଜନା ମିଶ୍ର ଅନୁଷ୍ଠାନ ମୁଖ୍ୟ ଥିବାବେଳେ ଅନ୍ୟ ସଦସ୍ୟମାନେ ମଧ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ 15 ଯୋଡ଼ିଙ୍କୁ ଚଳିତ ମାସ 20 ତାରିଖରେ ଗୀତା ଭବନରେ ବିବାହ କରାଯିବାର କାର୍ଯ୍ୟକ୍ରମ ରହିଛି। ରକ୍ତଦାନ ଶିବିର, କରୋନା ଭଳି ପରିସ୍ଥିତିରେ ଗରିବ ପରିବାରକୁ ସାହାଯ୍ୟ ଏକ ଅନନ୍ୟ ଉଦାହରଣ। ଯାହା ଅର୍ଥ ସାହାଯ୍ୟ ଆସୁଛି, ସେତିକି ସମ୍ପୂର୍ଣ୍ଣ ଭାବେ ସହଯୋଗ ହୋଇପାରୁନି। ତେଣୁ ଯଦି କିଛି ସରକାରୀ ସାହାଯ୍ୟ ମିଳନ୍ତା, ତାହେଲେ ଅନୁଷ୍ଠାନ ଆହୁରି ଆଗକୁ ଯାଇପାରନ୍ତା ବୋଲି ଅନୁଷ୍ଠାନ ମୁଖ୍ୟ ରଞ୍ଜନା ମିଶ୍ର କହିଛନ୍ତି। ବ୍ରହ୍ମପୁରରୁ ବିଭୂତି ଶତପଥୀଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।
କାହ୍ନା ଚାରିଟେବଲ ଟ୍ରଷ୍ଟ ଯେଉଁ ହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଁ ତ ଯେଉଁଟା ଘଟଣା ଘଟିଛି ସେଇଟା ତ ମୁଁ କହିପାରିବିନି, କହିଲେ ମଧ୍ୟ ରହିପାରିବିନି। କାହ୍ନା ଚାରିଟେବଲ ଟ୍ରଷ୍ଟ ହେଉଛି ଗୋଟେ ସାମାଜିକ ଅନୁଷ୍ଠାନ, ଅଗ୍ରଣୀ ସେବା ସଂଗଠନ, ବ୍ରହ୍ମପୁରର, ଗଞ୍ଜାମ ଜିଲ୍ଲାର। ଆଜି କାହ୍ନା ଚାରିଟେବଲ ଟ୍ରଷ୍ଟ ଆମର ସମାଜ ସେବା କରିଆସିଛି। ଆମର ଖାଦ୍ୟପେୟଠୁ ଆରମ୍ଭ କରିକିରି ଏବେ ଗୋଟେ ଗଣବିବାହ, ଗୋଟେ ସାମୂହିକ ବିବାହ ମଧ୍ୟ କରିବାକୁ ଯାଉଛି ଫେବୃଆରୀ 20 ତାରିଖରେ। ଏଇଟା ଏବେ 4 ବର୍ଷ ହେଲା କରିଆସୁଛି, ଏଇଟା ପଞ୍ଚମ ବର୍ଷ ଆମର। ପ୍ରତିବର୍ଷ ଆମେ 5ଟା, 8ଟା, 11ଟା, ପୁଣି ଏ ବର୍ଷ 15ଟା ଝିଅର ବାହାଘର କରିବାକୁ ଯାଉଛୁ ଗୀତା ଭବନଠାରେ ଫେବୃଆରୀ 20 ତାରିଖରେ। ଏହି ବିବାହରେ ଆମର ବହୁତ ବଦାନ୍ୟ ବ୍ୟକ୍ତିମାନେ, ପୁଣି ଆମର ମେମ୍ବରମାନେ, ପୁଣି ଆମର ସାମ୍ବାଦିକ ଭାଇମାନଙ୍କର ସାହାଯ୍ୟ ସହଯୋଗରେ ଆଜି କାହ୍ନା ଚାରିଟେବଲ ଟ୍ରଷ୍ଟ ଏତେ ବଡ଼ କାର୍ଯ୍ୟ ଗୋଟେ କରିବାକୁ ଯାଉଛି। ଏଟାରେ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ମଧ୍ୟ ଏବେ ଯେ ଆମର ସରକାର ମଧ୍ୟ ଏଇ ଗଣବିବାହ ପ୍ରତି ମଧ୍ୟ ଏବେ 201 ଗୋଟେ କରିଛନ୍ତି। ପୁଣି ଆମର କାହ୍ନା ଚାରିଟେବଲ ତ ଆଗରୁ କରିଆସୁଛି, ପୁଣି ଏବେ ମଧ୍ୟ 20 ତାରିଖରେ ଯେଉଁ କରୁଛି, ଏଥିରେ ମଧ୍ୟ ମୁଁ ବହୁତ ଆମର ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ 13ଟି ଝିଅ, ପୁଅ ଝିଅ, ପୁଣି ଆମର ଗଜପତି ଜିଲ୍ଲାରୁ 2ଟି ପୁଅ ଝିଅ, ପୁଣି ଆହୁରି ହ୍ୟାଣ୍ଡିକ୍ୟାପ୍ 2ଟା ଅଛନ୍ତି, ଯେହେତୁ କି ସେମାନେ ଗୋଟିଏ ଭଲ ଝିଅକୁ ବାହା ହେଇପାରୁଛନ୍ତି। ଆଉ ପୁଣି ଆମର ଯେଉଁଠି ଅନାଥ, ପୁଣି ବାହାଘର କରିବାକୁ ବାପା ମା' ଯାହାର ଅକ୍ଷମ ଥାଉଛନ୍ତି, ସେମାନଙ୍କୁ ନେଇ ଆଜି କାହ୍ନା ଚାରିଟେବଲ ଟ୍ରଷ୍ଟ ବାହାଘର କରୁଛି। ଆମର ଖାଦ୍ୟ ବଣ୍ଟନ, ମେଡ଼ିକାଲ ସେବା, ପୁଣି କରୋନା ଟାଇମ୍ରେ ଆମର କାହ୍ନା ଚାରିଟେବଲ ଟ୍ରଷ୍ଟ ମଧ୍ୟ ବହୁତ ଲୋକମାନଙ୍କ ଖାଦ୍ୟ ବଣ୍ଟନ ଠାରୁ ପୁଣି ଆଇସୋଲେସନରେ ଯେଉଁମାନେ ଥିଲେ, ସେଇ ଆଇସୋଲେସନରେ ଥିବା ଲୋକମାନଙ୍କୁ ମଧ୍ୟ, ପେସେଣ୍ଟମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଉଥିଲେ। ପୁଣି ଏମିତି ବହୁତ କାର୍ଯ୍ୟକ୍ରମ ଆମର ହେଉଛି, ବ୍ରତ ମଧ୍ୟ କରୁଛି କାହ୍ନା ଚାରିଟେବଲ ଟ୍ରଷ୍ଟ।